ବରଗଡ଼ ଲୋକସଭାରେ ବଡ଼ ଲଢ଼େଇ, ସୁରେଶ ବନାମ ପ୍ରସନ୍ନ ବନାମ ପ୍ରଦୀପ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ନେତା। ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ, ବିଜେପିରୁ ସୁରେଶ ପୂଜାରୀ ଏବଂ କଂଗ୍ରେସରୁ ପ୍ରଦୀପ ଦେବତା। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ବରଗଡ଼ ଲୋକସଭା ପାଇଁ ଜୋରଦାର ହୋଇଛି ନିର୍ବାଚନୀ ପ୍ରଚାର।
ବରଗଡ଼ ହେଉଛି ସେହି ଲୋକସଭା ଆସନ ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, କାରଣ ବରଗଡ଼ ଲୋକସଭା ଆସନ ମଧ୍ୟରେ ବିଜେପୁର ସିଟ୍ରୁ ଏଥର ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ରାଜନୈତିକ ଉଷ୍ମତାକୁ ଦ୍ୱିଗୁଣିତ କରିଛି।
ଆଉ ଏ ଉଷ୍ମତା ଭିତରେ ବରଗଡ଼ ମଇଦାନରେ ତିନି ହେଭିୱେଟ୍ ଚେହେରା। ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ଲୋକସଭା ପ୍ରାର୍ଥୀ। ବିଜେଡି ରାଜନୀତିର ଅନ୍ୟତମ ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ବିଜେଡିରୁ ରାଜ୍ୟସଭା ସାଂସଦ ତଥା ବିଜେଡି ରାଜ୍ୟ ଉପସଭାପତି। ଏସବୁ ବାହାରେ ପୂର୍ବତନ ଅର୍ଥମନ୍ତ୍ରୀ। ଆଉ ବରଗଡ଼ ରାଜନୀତିରେ ଆଚାର୍ଯ୍ୟ ପରିବାରର ରହିଛି ସମ୍ପୂର୍ଣ୍ଣ ଦବଦବା। ସୁରେଶ ପୂଜାରୀ, ବିଜେପି ଲୋକସଭା ପ୍ରାର୍ଥୀ। ରାଜ୍ୟ ବିଜେପିର ଅନ୍ୟତମ ବଡ଼ ଚେହେରା। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ପଶ୍ଚିମବଙ୍ଗ ପାଇଁ ବିଜେପି ପ୍ରଭାରୀ। ଆରଏସ୍ଏସ୍ ପୃଷ୍ଠଭୂମି ଉପରେ ଛାତ୍ର ରାଜନୀତିର ଅଭିଯାନ ଆରମ୍ଭ କରିଥିବା ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ସଂଗଠକ। ପ୍ରଦୀପ ଦେବତା, କଂଗ୍ରେସ ଲୋକସଭା ପ୍ରାର୍ଥୀ। ଜଣେ ଯୁବ ନେତା ଭାବେ ବରଗଡ଼ ଜିଲ୍ଲାରେ ବେଶ୍ ପରିଚିତ ପ୍ରଦୀପ ଦେବତା। ଜିଲ୍ଲା ବଣିକ ସଂଘର ସଭାପତି ଥିବା ପ୍ରଦୀପ ଏକାଧିକ ସଂଗଠନ ସହ ଜଡ଼ିତ। ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିଲେ ବି ତୃଣମୂଳ ସ୍ତରରେ ତାଙ୍କ ଖ୍ୟାତି କଂଗ୍ରେସ ପାଇଁ ବେଶ୍ ସହାୟକ ହୋଇପାରେ।
ଆମେ ଯେଉଁଠିକି ଯାଉଛୁ, ଅଭୂତପୂର୍ବ ଜନସମର୍ଥନ ଆମର ପ୍ରାର୍ଥୀମାନଙ୍କୁ ମିଳୁଛି, ଆମ ଦଳକୁ ମିଳୁଛି, ଆମର ନେତା ନବୀନ ପଟ୍ଟନାୟକଙ୍କୁ ମିଳୁଛି। ତେଣୁ ଏ ନିର୍ବାଚନରେ ମୁଁ ତ ଭାବୁଛି 2014ରେ ଯେଉଁ ରେକର୍ଡ଼ ସଂଖ୍ୟାରେ ଆମେ ବିଜୟ ଲାଭ କରିଥିଲୁ, 2019 ନିର୍ବାଚନରେ ତାଠାରୁ ଅଧିକ ବିପୁଳ ସଂଖ୍ୟାରେ ଆମର ବିଜୟ ଲାଭ ହେବ।
ନେପୋଲିୟନ ବୋନାପାର୍ଟଙ୍କର ୱାଟରଲୁ ଭଳିଆ ବରଗଡ଼ ଲୋକସଭା ଆସନ ଏଥର ବିଜୁ ଜନତା ଦଳର ହେଭିୱେଟ୍ମାନଙ୍କ ପାଇଁ ମଧ୍ୟ ୱାଟରଲୁ ହେବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଜୟଯାତ୍ରା ବରଗଡ଼ରୁ ହିଁ ଆରମ୍ଭ ହେବ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକ ବ୍ୟାକୁଳ ହେଲେଣି।
ଏସବୁ ଭିତରେ ବରଗଡ଼ର ତୁଙ୍ଗ ନେତା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। 2014 ମସିହାରେ ଏମ୍ପି ସିଟ୍ରେ ବିଜେପି ପକ୍ଷରୁ ସର୍ବାଧିକ ଭୋଟ ପାଇଥିଲେ ସୁଭାଷ ଚୌହାନ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସେ ବିଜେଡିରେ ଯୋଗ ଦେଇଛନ୍ତି, ତାଙ୍କର ନେତୃତ୍ୱରେ ବରଗଡ଼ରେ ଏକ ବଡ଼ ପରିବର୍ତ୍ତନର ଆଶା କରାଯାଉଛି।
ଏହାରି ଭିତରେ ଆସନ୍ତା 18 ତାରିଖରେ ଭୋଟ ଦେବ ବରଗଡ଼। ଦେଖିବାର କଥା ବରଗଡ଼ରୁ କିଏ ମାରୁଛି ବାଜି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।